ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ସମସ୍ୟା ଘେରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଅଭାବ ଡାକ୍ତର ଓ ଷ୍ଟାଫ୍। ବନ୍ୟାଞ୍ଚଳ ମଧ୍ୟରେ ରହିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ଧରି ରହିଛି ଡାକ୍ତରୀ ସମସ୍ୟା। 5ଟି ପଞ୍ଚାୟତର ପାଖାପାଖି 20,000 ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିଲେ ମଧ୍ୟ ଜଣେ ଆୟୁଷ ଡାକ୍ତର ଓ ଜଣେ କମ୍ପାଉଣ୍ଡରଙ୍କୁ ନେଇ ଚାଲିଛି ମେଡିକାଲ। ସେହିଭଳି ଭିତ୍ତିଭୂମିର ବିକାଶ ମଧ୍ୟ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଭୋଗରାଇ ବ୍ଲକ ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏଠିକାର ପ୍ରମୁଖ ସମସ୍ୟା ହେଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି, ଯେଉଁଠି ଗାଁ ଗହଳିର ଲୋକ ଉନ୍ନତ ସେବା ପାଇବେ, ଉନ୍ନତ ଚିକିତ୍ସା ପାଇବେ। କିନ୍ତୁ ଯେତେବେଳେ ତୃଣମୂଳ ସ୍ତରରେ ସେବା ଯେଉଁ ଯୋଜନାର କଥା ପହଞ୍ଚୁଛି, ସେ ସମୟରେ ବାସ୍ତବ ଚିତ୍ର ପୁରା ଭିନ୍ନ ରହୁଛି। ଆମେ ଅଛୁ ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଦହମୁଣ୍ଡାରେ ଅଛି, ଏଠାର ସମସ୍ୟା ହେଲା ଦୀର୍ଘ ଦିନ ଧରି ଏଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ଯେଉଁ ଆବଶ୍ୟକ ମୌଳିକ ଆବଶ୍ୟକତା ରହିଛି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ, ସେଥି ମଧ୍ୟ ଲୋକମାନେ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ। କାରଣ ହଜାର ହଜାର ଲୋକ ନିର୍ଭର କରୁଛନ୍ତି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଏକ ବନ୍ୟା ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ତେଣୁ ବିଭିନ୍ନ ସମସ୍ୟା ଭିତରେ ଲୋକମାନେ ରହିଛନ୍ତି। ଆମ ସହିତ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ସେମାନଙ୍କୁ କେତେ ଅସୁବିଧା, କେତେ ହଇରାଣ ହେବାକୁ ପଡୁଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ। କାରଣ ଯେତେବେଳେ ସ୍ୱାସ୍ଥ୍ୟ ସେବାର କଥା ଆସେ, ସେତେବେଳେ ଲୋକଙ୍କ ଉପରେ ସବୁବେଳେ ଲୋକ ନିର୍ଭର କରିଥାନ୍ତି ଯେ ଉନ୍ନତ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଚିକିତ୍ସା କିଭଳି ପାଇପାରିବେ, ଯେଉଁଭଳି ସେମାନେ ରୋଗରୁ ବଞ୍ଚିତ ହେବେ। ଆଉ ଯେତେବେଳେ ବନ୍ୟା ଅଞ୍ଚଳ କଥା ଆସେ, ସେତେବେଳେ ଅନେକ ରୋଗର ଆଶଙ୍କା ରହିଥାଏ। ତା ସହିତ ଯେତେବେଳେ ବନ୍ୟା ଆସୁଛି ବା ଯଦି ଦେଖିବା ଉନ୍ନତ ଚିକିତ୍ସା ପାଇଁ ଯେତେବେଳେ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଯିବାକୁ ଦୀର୍ଘ 80-90 କିଲୋମିଟର ଦୂର ହେଉଛି, ତେଣୁ ଏତେ ଦୂରତା ମଧ୍ୟ ସେମାନଙ୍କ ପାଖରେ ଯିବା ସମ୍ଭବ ହୋଇପାରୁନି। କିନ୍ତୁ ହାତ ନିକଟରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, କିନ୍ତୁ ଯେଉଁ ମୌଳିକ ସୁବିଧା ଉପଲବ୍ଧ ନାହିଁ, ଯାହାଫଳରେ ଲୋକମାନେ ସେଭଳି ଚିକିତ୍ସା ପାଇପାରୁନାହାନ୍ତି, ହଇରାଣ ହେବାକୁ ପଡୁଛି। ଆମ ସହିତ ଅଛନ୍ତି ମଧ୍ୟ ସ୍ଥାନୀୟ ଲୋକ, ଆଲୋଚନା କରିବା। ସାର୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବେ, କେତେ ଅସୁବିଧା ହେବାକୁ ପଡୁଛି ମେଡିକାଲରେ, କ'ଣ ଅସୁବିଧା ସବୁ ରହିଛି?
ଏ ମେଡ଼ିକାଲରେ ଡକ୍ଟର ନାହାନ୍ତି, ଏଲୋପାଥି ଡକ୍ଟର ନାହାନ୍ତି। ଯେଉଁ ସାର୍ ଅଛନ୍ତି ସେ ନିଜେ ସୁଇପର ହେଉଛନ୍ତି, ନିଜେ ବି ଡ୍ରେସିଂ କରୁଛନ୍ତି, ସବୁକିଛି ସେ ନିଜେ କରୁଛନ୍ତି। ତେଣୁ ଏଠି ବହୁତ କିଛି ଅସୁବିଧା ହେଉଛି।
ଏଥିରେ ଆଜ୍ଞା ବହୁତ ଲୋକ ନିର୍ଭର କରୁଛନ୍ତି। ପାଖାପାଖି ତ ଆଉ ହସ୍ପିଟାଲ ନାହିଁ। ତେଣୁ ଯେ ସମୟରେ ଆସୁଛନ୍ତି ଲୋକମାନେ, ଏଠାରେ ଏଲୋପାଥି ଡାକ୍ତର ନାହାନ୍ତି, ତେଣୁ ରୋଗୀମାନଙ୍କୁ ବହୁତ ହନ୍ତସନ୍ତ ହେବା ପାଇଁ ପଡ଼ୁଛି। ଝାଡ଼ା ଅମୁକ ତମୁକ ବିଭିନ୍ନ ରୋଗ ତ ଏଠି ସାଧାରଣ ଲୋକମାନେ ପହଞ୍ଚନ୍ତି। ତେଣୁ ଏଠି ସରକାରଙ୍କ କୌଣସି ନଜର ପଡ଼ୁନାହିଁ। ଲୋକମାନେ ବିଭିନ୍ନ ସମୟରେ ପ୍ରଶାସନକୁ ଜଣାଉଛନ୍ତି, କିନ୍ତୁ କିଛି ନ୍ୟାୟ ପାଉନାହାନ୍ତି।
ନିଶ୍ଚିତ ଅନେକ ଲୋକ ଅନେକ ରୋଗର ଶିକାର ହେଉଛନ୍ତି, ତାପରେ ମଧ୍ୟ ସେଭଳି କିଛି ସୁବିଧା ପାଇପାରୁନାହାନ୍ତି। ଯଦି ଆପଣଙ୍କୁ ଟିକେ ପଚାରିବି ଯେ ପ୍ରକୃତରେ ଯେତେବେଳେ ସ୍ୱାସ୍ଥ୍ୟ ଚିକିତ୍ସା କଥା ଆସେ, ସ୍ୱାସ୍ଥ୍ୟର କଥା ଆସେ, ସେତେବେଳେ ସବୁ ଲୋକ ସଚେତନ ଥାନ୍ତି, କାରଣ ଆମର ଚିକିତ୍ସାଟା ଭଲ ହେବା ଦରକାର, ଆମ ରୋଗଟା ଭଲ ହେବା ଦରକାର। ଯେତେବେଳେ ଆପଣ ମେଡିକାଲକୁ ଆସୁଛନ୍ତି, କ'ଣ ଆପଣଙ୍କ ନଜରକୁ ଆସୁଛି ଯେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଠି ଆସି?
ସାର୍, ଏଠି ତ ଡକ୍ଟର ନାହାନ୍ତି କି ଫାର୍ମାସିଷ୍ଟ ଜଣେ ଅଛନ୍ତି, ସୁଇପର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ଏଠି ତ କିଛି ତ ନାହିଁ। ଏଠି ଲୋକମାନେ କ'ଣ ସେବା ପାଇବେ? ତେଣୁ ସରକାର ସବୁ ଦେଉଛନ୍ତି କହୁଛନ୍ତି, କିନ୍ତୁ କିଛି ନାହିଁ। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି ନାହିଁ।
ଏ ହସ୍ପିଟାଲ ଉପରେ ପାଖାପାଖି 30,000 ଲୋକ ମାନେ ଡିପେଣ୍ଡେଣ୍ଟ ଅଛନ୍ତି। ଆଉ ଏଇଟା ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର, ବିଭିନ୍ନ ସମୟରେ ଡାଇରିଆ ବିଭିନ୍ନ ରୋଗରେ ଏଠି ଲୋକମାନେ ଆସି ପହଞ୍ଚନ୍ତି, ଆକ୍ସିଡେଣ୍ଟ ବି ଆସୁଛନ୍ତି। ବଟ୍ ଆମର ଏଠି ଏଲୋପାଥିକ ଡକ୍ଟର ଭ୍ୟାକେଣ୍ଟ ଅଛି, ପୋଷ୍ଟ ଭ୍ୟାକେଣ୍ଟ ଅଛି, ସୁଇପର ପୋଷ୍ଟ ଭ୍ୟାକେଣ୍ଟ ଅଛି, ଆଟେଣ୍ଡାଣ୍ଟ ପୋଷ୍ଟ ଭ୍ୟାକେଣ୍ଟ ଅଛନ୍ତି। ମୁଁ ଏକମାତ୍ର ଆୟୁଷ ଡକ୍ଟର ଏବଂ ଜଣେ ମୋର ସାଥୀ ଫାର୍ମାସିଷ୍ଟ ଅଛନ୍ତି। ଦୁଇ ଜଣଙ୍କ ଭିତରେ ଆମେ ଏ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ସ୍ୱାସ୍ଥ୍ୟ ସେବା ଦେଇପାରୁଛୁ।
ନିଶ୍ଚିତ ଯେଉଁଭଳି କହୁଥିଲେ ମାଉସୀ, ଟିକେ ପଚାରିବି ଆପଣଙ୍କୁ, କେତେ ହଇରାଣ ହେଉଛନ୍ତି ମେଡିକାଲ ଆସୁଛନ୍ତି, ରୋଗ ଭଲ ହେଉଛି ନା ନାହିଁ, ଆଉ କ'ଣ ହେଲେ ଆପଣ ଟିକେ ସୁବିଧା ଆପଣ ପାଇପାରିବେ?
କିଛି ସୁବିଧା ମିଳୁନି, ଦାୟିତ୍ୱକୁ ପଡ଼ି ଆଶା ହେଉଛି ଆଉ କେଣୁ ଯାଇ ହେଉନି। ଆମ ଗରିବ ଗାଦା ଲୋକ, ଆଉ ପଇସା କାଠୁ ପାଇବା ନା ଏଇଠି ଯିବା, ବଡ଼ ବଡ଼ ଡାକ୍ତରଖାନା ଯିବା, ଏଇଟା ନିହାତି ଆସିତେ ହେଉଛି। ଆଉ
ନିଶ୍ଚିତ ହାତ ପାଖରେ ମେଡିକାଲ ଅଛି, କିନ୍ତୁ ଲୋକ ସୁବିଧା ପାଉନାହାନ୍ତି। ସାର୍, ଟିକେ ଶୁଣିବେ, ଯଦି ଦେଖିବା ଯୋଉ ଆପଣ ଯୋଉ ଏଭଳି ଲୋକମାନେ କହୁଛନ୍ତି ସମସ୍ୟା, ଏଇ ସମସ୍ୟା ନେଇ ଆପଣ ମାନେ ଜଣେଇଛନ୍ତି କାହାକୁ ଯେ କ'ଣ ଆପଣଙ୍କ ମେଡିକାଲ ହେଇଛି ଆପଣଙ୍କ ଅଞ୍ଚଳରେ, କିନ୍ତୁ ଯଦି ସୁବିଧା ଦିଆଯିବ ନାହିଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, କିନ୍ତୁ ଆପଣମାନଙ୍କ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ କିଛି ପହଞ୍ଚୁନି, ଜଣେଇଲେଣି କାହାକୁ? ଆପଣଙ୍କର ଏଠି ଲୋକ ପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କାହାକୁ ଜଣେଇଛନ୍ତି?
ଜଣାଣା ହେଇଛି, କିନ୍ତୁ ଏଠି ହସ୍ପିଟାଲ ରହିବା ଯା ନ ରହିବା ସେଇଆ। ତେଣୁ ଲୋକମାନେ ଯେଉଁ ହଇରାଣ ହେଲେ, ହରକତ ହେଲେ, ତାହେଲେ ହସ୍ପିଟାଲ ରହିବା ବିଲକୁଲ ଉଚିତ ନୁହେଁ। ଆମେ ବରଂ କଷ୍ଟମଷ୍ଟ ହଉ, ବରଂ ଦୂରିଆ ବାଲେଶ୍ୱର ଯିବା ଉଚିତ, ବୁଝିଲେ ନା? ତେଣୁ ଯଦି ହେବାର ଅଛି ଭଲ ରକମ ହେବା ଦରକାର କରୁଛି। ଡାକ୍ତର ଫାକ୍ତର ରହିବା କଥା, ପେସେଣ୍ଟ ରୋଗୀମାନେ ବହୁତ ଘୁରି ଯାଉଛନ୍ତି, ହଇରାଣ ହରକତ ରାତି ଦିନ କେତେବେଳେ କେତେ ତାର ହିସାବ ନାହିଁ। କାହିଁକିନା ବନ୍ୟା ଅଞ୍ଚଳ ଦେଶଟା, ରୋଗଟା ଟିକେ ବେଶୀ ବ୍ୟାପୁଛି। ତେଣୁ ଏଇସବୁ ଅସୁବିଧା ନେଇ ଆମେ ବଡ଼ ଦୁଃଖିତ ଅଛୁ।
ନିଶ୍ଚିତ ବନ୍ୟା ଅଞ୍ଚଳ ଯେହେତୁ ରହୁଛି, ଅଧିକ ଟିକେ ଟେନସନ ବଢୁଛି, ଅଧିକ ଟିକେ ରୋଗ ବଢୁଛି। ଯଦି ଦେଖିବା କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଆମେ ଚାହୁଁଛୁ ଭଲ ଡାକ୍ତର ଆସୁ ଆଉ ସୁଇପାର ବି ଏଠି ରହୁ, ଯାହାକି ରୋଗୀ ସେବା ଯେରକ ଠିକ୍ ରକମ ହଉ।
ନିଶ୍ଚିତ ରୋଗୀ ସେବା ଠିକ ରଖ। ସାର୍, କ'ଣ ଡିମାଣ୍ଡ ରହିବ ଆପଣଙ୍କର?
ନା, ଡକ୍ଟର ନିହାତି ଆବଶ୍ୟକ ଏବଂ ସୁଇପର ମଧ୍ୟ ଆବଶ୍ୟକ ଏଠି ନିହାତି।
ସାର୍, ଆପଣ ଟିକେ ପଚାରିବି, ଯେଉଁ ଆପଣ ଯେଉଁ ଆଲୋଚନା କରିଛନ୍ତି କି କାହାକୁ ଜଣେଇଛନ୍ତି ଏ ଅସୁବିଧା, ଆପଣଙ୍କର ସ୍ଥାନୀୟ ନେତା ହୁଅନ୍ତୁ ବା ଜିଲ୍ଲାର କୌଣସି ପ୍ରଶାସନିକ ଅଧିକାରୀ ଜଣେଇଛନ୍ତି କି, ସେମାନେ କ'ଣ କହୁଛନ୍ତି?
ଏମ୍ଏଲ୍ଏ ଠାରୁ ବିଭିନ୍ନ ଉପର ଅଫିସର ପର୍ଯ୍ୟନ୍ତ ଆମେ ଜଣେଇଛୁ, ତଥାପି ଆଜି ପର୍ଯ୍ୟନ୍ତ ସେମାନେ କିଛି ପଦକ୍ଷେପ ନେଇନାହାନ୍ତି କି ଏଥିରେ ଗୁରୁତ୍ୱ ଦେଉନାହାନ୍ତି। ଲୋକାଲ ଯେଉଁମାନେ ଲିଡରମାନେ ସେମାନେ ଅଛନ୍ତି, ସେମାନେ ୟା ପ୍ରତି ଟିକେ ବି ଟିକେ ଦୃଷ୍ଟି ଦେଉନାହାନ୍ତି। ତ ଏଥିପାଇଁ ଆମେ ଯେଉଁ କଷ୍ଟ ଭିତରେ ଅଛୁ ସେ କଥା ତ କହିହେବନି। ଟିକେ ଯଦି ସାଧାରଣ ରୋଗୀ ଯଦି ଏଠିକି ଆସୁଛି, ତାହେଲେ ଏଇ ଜଣେ ସାର୍ଙ୍କୁ ନେଇ, ଏଇ ଯେଉଁ କମ୍ପାଉଣ୍ଡର ସାର୍ ଜଣେ ମାତ୍ର ଅଛନ୍ତି, ଏତେ ବଡ଼ ହସ୍ପିଟାଲକୁ ସେ ସମ୍ଭାଳୁଛନ୍ତି, କିନ୍ତୁ କେହି ବି ଗୁରୁତ୍ୱ ଦେଉନାହିଁ। ଏଠି ସାଧାରଣତଃ ଗୋଟେ ଏନ୍ଏମ୍ ଏଠି ରୁହନ୍ତି, ସେ ଏନ୍ଏମ୍ ବି ରେଗୁଲାର ଏଠି କେବେ ମୁଁ ଦେଖିତେ ପାଇନି, କେବେ ବି ଆସନ୍ତିନି। କେତେବେଳେ ଆସନ୍ତି ଆମେ ସେ କଥା ବି କହିପାରିବାନି। ଯାହାଫଳରେ ଏଇ ସାଧାରଣ ଲୋକମାନେ ବି ବହୁ କଷ୍ଟ ପାଉଛନ୍ତି। ଆଉ ଡାକ୍ତର ଅଭାବ ତ ଦୀର୍ଘ ଦିନରୁ ଅଛି, ତେଣୁ ଆମେ ଚଳିପାରୁନୁ, ଏଇ କଷ୍ଟ ଆମର। ଆଉ।
ନିଶ୍ଚିତ ଯେଉଁ ଲୋକଙ୍କ ପ୍ରତିକ୍ରିୟା ରହୁଥିଲା ଯେ ଦୀର୍ଘ ଦିନ ଧରି ସମସ୍ୟା ରହିଛି, ଆଜି ପ୍ରଥମ ଦିନର ସମସ୍ୟା ନୁହଁ, ଦୀର୍ଘ ଦିନ ଧରି ସମସ୍ୟା, କିନ୍ତୁ ପ୍ରକୃତରେ ଆ ପ୍ରତି ଠିକ୍ ଭାବରେ ଗୁରୁତ୍ୱ ଦିଆଯାଉନି। ପ୍ରଶାସନିକ ଅବହେଳା ଯେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଡାକ୍ତର ତ ନାହାନ୍ତି, ତା ସହିତ ସୁଇପର ଟିକେ ନାହାନ୍ତି, ଆଉ ମେଡିକାଲର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସେଭଳି ନୁହେଁ ଯେ ଗୋଟେ ଜଣେ ରୋଗୀ ଏଠି ଚିକିତ୍ସା ପାଇଁ ଆସିପାରିବ। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ବନ୍ୟା ଅଞ୍ଚଳରେ ନିହାତି ଲୋକଙ୍କର ଦାବି ରହିଛି ଅତ୍ୟନ୍ତ ଶୀଘ୍ର ଏଠାରେ ଏକ ଡାକ୍ତର ନିଯୁକ୍ତି ରହିବାର ଆବଶ୍ୟକ ଅଛି ଏବଂ ତା ସହିତ ଯେଉଁ ଆବଶ୍ୟକୀୟ ଷ୍ଟାଫଙ୍କର ଆବଶ୍ୟକ ରହିଛି, ତା ସହିତ ଯେଉଁ ଉପକରଣ ମାନ ଆବଶ୍ୟକ ରହିଛି, ତାର ଯେଉଁ ପାରିପାର୍ଶ୍ୱିକ ରହିଛି, ଯେଉଁ ମେଡିକାଲର ପାରିପାର୍ଶ୍ୱ, ସେ ସବୁର କିଛି ଉନ୍ନତି କରିବାର ଆବଶ୍ୟକତା ରହିଛି, ଯାହାକୁ ଗୁରୁତ୍ୱର ସହକାରେ ପ୍ରଶାସନ ନେଲେ ଏବଂ ଯେଉଁ ଲୋକପ୍ରତିନିଧି ଅଛନ୍ତି ସେମାନେ ନେଲେ ହିଁ ସମାଧାନ ହେଇପାରିବ, ଲୋକଙ୍କ ଦାବି ରହିଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଏୟାରଷ୍ଟ୍ରିପ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା କୃଷକ ମହାସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ। ତା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବେ। ସମାବେଶରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀଙ୍କ ସମାଗମ ହେବାର ସମ୍ଭାବନା ରହିଛି। ପୁରୀ ପରେ ଗଞ୍ଜାମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏହାକୁ ନେଇ ଚାଷୀ ଓ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ବିରାଟ ଯୋଜନା ଓ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଉଭୟ ଜିଲ୍ଲା ଓ ପୋଲିସ ପକ୍ଷରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ ଡିଆଇଜିଙ୍କ ନେତୃତ୍ୱରେ 2 ଜଣ ଏସ୍ପି, 200ରୁ ଅଧିକ ପୋଲିସ ଅଫିସରଙ୍କ ସହିତ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ଯିବା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ। ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଉ କିଛି ଘଣ୍ଟାର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ସମାବେଶରେ। ତେବେ ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ? କିଛି ଚାଷୀଙ୍କ ସହିତ କିଛି ଆପଣଙ୍କର ପ୍ରତିକ୍ରିୟା ନେଇପାରିଲେଣି କି?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ, ଯେଉଁଠିକି କାଳିଆ ଯୋଜନା, ଯାହାକି ମଦର ଅଫ୍ ଅଲ୍ ସ୍କିମ୍ସ ବୋଲି କୁହାଯାଉଛି, ଯାହାକୁ ସମସ୍ତ ଅର୍ଥନୀତିଜ୍ଞ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ ଉତ୍କୃଷ୍ଟ ଯୋଜନା ବୋଲି ମଧ୍ୟ ସେମାନେ କହିସାରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଥମେ 25 ତାରିଖରେ ପୁରୀ ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ଚାଷୀମାନଙ୍କୁ, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ଏହି ଯୋଜନାରେ ଆଜି ଯେଉଁ ଗଞ୍ଜାମ ଜିଲ୍ଲାରେ ରଙ୍ଗେଇଲୁଣ୍ଡାଠାରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ ବା ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀମାନଙ୍କୁ ଏଠାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରାୟ 1 ଲକ୍ଷ ଚାଷୀଙ୍କର ସମାବେଶ ଏଠାରେ ହେବ, ଯାହା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଏଠାରେ ଆସି ପହଞ୍ଚିବେ 11ଟା 40 ମିନିଟ୍ ସମୟରେ ଏବଂ ସଭାସ୍ଥଳରେ ଆସି ପହଞ୍ଚିବେ 11ଟା 50 ମିନିଟ୍ରେ ଏବଂ ଦୀର୍ଘ 1 ଘଣ୍ଟାରେ ଅର୍ଥାତ୍ 12ଟା 50 ମିନିଟ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଠାରେ ରହିବେ ଏବଂ ଚାଷୀମାନଙ୍କ ସହିତ ସିଧାସଳଖ କାଳିଆ ଯୋଜନା ସମେତ ଅନ୍ୟାନ୍ୟ ଯୋଜନା ବିଷୟରେ ମଧ୍ୟ ସେ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବେ। ନିହାତି ଭାବେ ପ୍ରତ୍ୟେକ ବ୍ଲକରୁ 5000 ଲେଖାଏଁ ଆକଳନ କରାଯାଇଛି। ଏଇଭଳି ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ ଲକ୍ଷେରୁ ଉର୍ଦ୍ଧ୍ୱ ଅର୍ଥାତ୍ 1,10,000ରୁ ଅଧିକ, ପାଖାପାଖି 1,30,000 ଚାଷୀଙ୍କର ଏଠି ସମାବେଶ ହେବ, ଯେଉଁଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ସମସ୍ତେ ଏହି କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ମଧ୍ୟ ଅଛନ୍ତି। ଦଳୀୟ କର୍ମକର୍ତ୍ତା କୁହନ୍ତୁ ବା ନେତା କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କାରଣ ଚାଷୀ କେବଳ ଚାଷୀ ନୁହନ୍ତି, ଭାଗ ଚାଷୀ ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ ଏବଂ ଏହା ସହିତ ଯେଉଁ ଋଣ ଅଛି, ସୁଧ ନଥାଇ ଋଣ ମଧ୍ୟ ଚାଷୀମାନଙ୍କୁ ଦିଆଯିବ। ଏଭଳି ବିଭିନ୍ନ ଏ ଯେଉଁ ଯୋଜନାରେ ରହିଛି ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଏ ଯେଉଁ କାଳିଆ ଯୋଜନା ଆଉ ଏ ଯେଉଁ ଚାଷୀ ସମାବେଶ ହେଉଛି, ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଏତେ ବଡ଼ ଆୟୋଜନ କରାଯାଇଛି, ଆୟୋଜନକୁ ଦେଖି କେମିତି କହୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ଉତ୍ସାହିତ ହେଇଛୁ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଯେ ଏଭଳି ଗୋଟେ କାଳିଆ ଯୋଜନା କରିଛନ୍ତି, ଯାହାକି ଆମ ଓଡ଼ିଶାରେ ନୁହେଁ ଭାରତ ବର୍ଷରେ ଏଇ ଯୋଜନାଟି ଉଦ୍ଧୃତ ହେଇଛି ଏବଂ ଚାଷୀ କୂଳକୁ ଯେଉଁ ପ୍ରକାର ସହାୟତା ହେଇଛି, ତିତିଲି ପରେ ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା, ସେମାନଙ୍କର ଭାଗ ଚାଷୀର, କ୍ଷୁଦ୍ର ଚାଷୀର ଏ ଯେଉଁ ପନିପରିବା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇ ଟଙ୍କାଟା ମୋର ଚାଷରେ ଲଗେଇଲେ ମୁଁ ବହୁତ ଖୁସି ହେବି। ତେଣୁ ଚାଷୀମାନଙ୍କୁ ବହୁତ ଖୁସି ଯେ ଏଇ ଯୋଜନାଟି ପାଇ ଓଡ଼ିଶାରେ ଆମର ଧନ୍ୟବାଦ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛି ଏଇ ଯୋଜନା ପାଇଁ।
ନିଶ୍ଚିତ ଭାବେ ଯେହେତୁ ଋଣ ଛାଡ଼କୁ ନେଇକରି ବିଭିନ୍ନ ରାଜ୍ୟରେ ନିର୍ବାଚନ ପୂର୍ବରୁ ଚାଲିଥିଲା, ବର୍ତ୍ତମାନ ଋଣ ଛାଡ଼ ପରିବର୍ତ୍ତେ କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ କେମିତି ଉପକୃତ କରାଯିବ, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ସେ ନେଇ କାଳିଆ ଯୋଜନା ଶୁଭାରମ୍ଭ କରାଯାଇଛି। କେମିତି ଦେଖୁଛନ୍ତି ଆଉ ଆଜିର ସମାବେଶକୁ କେମିତି ଦେଖୁଛନ୍ତି? କେତେ ଚାଷୀ ଏଠାରେ ସମାବେଶ ହେବେ, କ'ଣ ବ୍ୟବସ୍ଥା ସବୁ ହେଇଛି?
ଯେହେତୁ ଏଇଟା ଗୋଟେ ଭଲ ଯୋଜନା, ଏଥିରେ ସଂଖ୍ୟାଧିକ ଚାଷୀ ଏଥିରେ ଲାଭାନ୍ୱିତ ହେବେ। ତେଣୁକରି ବୋଲିକି ସାରା ଜିଲ୍ଲାରେ ସମସ୍ତ ବ୍ଲକରେ, ସମସ୍ତ ଗ୍ରାମ ପଞ୍ଚାୟତରେ ସବୁ ବର୍ଗର ଚାଷୀ ଆଜି ଉତ୍ସାହିତ ଅଛନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବ୍ଲକ ପ୍ରଶାସନ ମାଧ୍ୟମରେ ଏଠାରେ ପହଞ୍ଚିବା ପାଇଁ ବୋଲିକି ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ତାଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯାଉଛି ସଭାସ୍ଥଳକୁ ଆସିବା ପାଇଁ ବୋଲିକି। 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ 22 ଗୋଟି ବ୍ଲକରୁ ଯୋଗ ଦେବେ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ସମସ୍ତ ଚାଷୀଙ୍କୁ ଏ କାଳିଆ ଯୋଜନାରେ ସେମାନଙ୍କୁ ଉପକୃତ ହେବାର କାର୍ଯ୍ୟକ୍ରମ ରହିଛି। ଏଇଟା ଆଜି ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ଚାଷୀଙ୍କର ଯେଉଁ ସମାବେଶ ହେଇଛି, ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଗହଣରେ ବସିବେ, ସମ୍ପୂର୍ଣ୍ଣ ଚାଷୀଙ୍କ ଗହଣରେ 1 ଘଣ୍ଟା ବିତେଇବେ। ତେଣୁକରି ସମସ୍ତ ଆଜି ଗଞ୍ଜାମ ପାଇଁ ଗୋଟେ ଐତିହାସିକ ଦିନ, ଏକ ଗୌରବର ଦିନ। ସମସ୍ତ ଗଞ୍ଜାମବାସୀ ଏଥିପାଇଁ ବହୁତ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠିତ ଅଛନ୍ତି।
ଆପଣ କୋଉଠୁ ଆସୁଛନ୍ତି? ଆପଣଙ୍କୁ ଟାର୍ଗେଟ କ'ଣ ଦିଆଯାଇଛି? ଆପଣଙ୍କ ଏ ଅଞ୍ଚଳରୁ କେତେ ଚାଷୀ ଆସୁଛନ୍ତି ଏଠି?
ଆମ ଅଞ୍ଚଳରୁ 5000ରୁ ଅଧିକ ଚାଷୀ ଆସିଛନ୍ତି। ଦିଗପହଣ୍ଡିରୁ 5000ରୁ ଅଧିକ ଚାଷୀ ଏଠି ସମାବେଶରେ ଯୋଗ ଦେବେ।
କେମିତି ଦେଖୁଛନ୍ତି ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ଭଲ ହେଇଛି ଏବଂ ଏଇଭଳି ସମାବେଶ ଆମ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ହେଉଛି। ଆଉ ଏଇ ଯେଉଁ ଯୋଜନାକୁ ଏ ସମାବେଶ ଠିକ୍ ଅଛି ଏବଂ ଏଇ ଯୋଜନାରେ ରାଜ୍ୟ ସରକାରଙ୍କ ଯେଉଁ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଦୃତ କରିଛି ଏବଂ ଏହା ସେ ଧନ୍ୟବାଦର ପାତ୍ର ଓଡ଼ିଶା।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଆଉ ବିଜେଡିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯୋଉ କେବଳ କାଳିଆ ଯୋଜନା ନୁହଁ, ଏହା ସହିତ ପ୍ରାୟ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ଆଜି କରିବେ ମୁଖ୍ୟମନ୍ତ୍ରୀ।
ଆପଣ ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ ସେ ଯେତେବେଳେ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ରାଜ୍ୟର ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରି ଚାଲିଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 18 ବର୍ଷରୁ 19 ବର୍ଷ ଧରି ଏ ରାଜ୍ୟ ଶାସନକୁ ଆପଣାର କରିପାରିଛନ୍ତି ରାଜ୍ୟବାସୀଙ୍କର ଆଶୀର୍ବାଦରୁ। ବର୍ତ୍ତମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚାଷୀ ମହାସମାବେଶକୁ ଆସିବା ପାଇଁ ଆଜି ସାରା ରାଜ୍ୟ, ଗଞ୍ଜାମ ଜିଲ୍ଲା କାହିଁକି ସାରା ରାଜ୍ୟ ଅନେଇ ରହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିବେ, ଆଜି ଚାଷୀମାନଙ୍କୁ ତାଙ୍କୁ କ'ଣ ସହାୟତା ପ୍ରଦାନ କରିବେ, ଏ କଥା ସମସ୍ତେ ଉତ୍କଣ୍ଠାତା ସହିତ ରହିଛନ୍ତି। ଆପଣମାନେ ପ୍ରେସରେ ମଧ୍ୟ ତାକୁ ରିଲିଜ କରିଦେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଦୁଇଟା ଋତୁରେ 5000 ଟଙ୍କା ଲେଖେ 10,000 ଟଙ୍କା ଦେବେ ଏବଂ ବିନା ସୁଧରେ 50,000 ଟଙ୍କା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରୁ ଘୋଷଣା କରିଛନ୍ତି 3 ବର୍ଷ ପର୍ଯ୍ୟନ୍ତ ଦେବା ପାଇଁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଆକର୍ଷଣ ହେଉଛି 1000 କୋଟି ଟଙ୍କାର ଏହି ଷ୍ଟ୍ରିପ୍ ଉଦ୍ଘାଟନଠୁ ଆରମ୍ଭ କରି 1000 କୋଟି।
ବର୍ତ୍ତମାନ ଦେଖିବା ପାଇଁ ଚାହିଁବା, ଇଏ ହେଉଛି ସଭାସ୍ଥଳ ଯୋଉଠିକି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ବର୍ତ୍ତମାନ 11:40 ଯାହା ସମୟ ଧାର୍ଯ୍ୟ ହୋଇଛି ସେହି ସମୟରେ ଆସି ପହଞ୍ଚିବେ ଏବଂ ଏହାପରେ ଏଠାରେ ତା ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ନିଜେ ବ୍ରହ୍ମପୁର ଏସ୍ପି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଆଉ ଟ୍ରାଫିକ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସମାବେଶ ପାଇଁ ଆମର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ଆରାଉଣ୍ଡ 50 ପ୍ଲାଟୁନ୍ ପୁଲିସ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ କରାଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା, ସଭାସ୍ଥଳର ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା, ଏହାକୁ କଡ଼ାକଡ଼ି ଭାବରେ ଆମେ ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିକି କରିଛୁ ଏବଂ ଆମେ ଆଶା କରୁଛୁ ଯେ ସମସ୍ତଙ୍କର କୋଅପରେସନରେ ଏଇଟା ସୁରୁଖୁରୁରେ ଏଇଟା ସରିଯିବ।
ନିଶ୍ଚିତ ଭାବେ ଇଏ ଥିଲେ ବ୍ରହ୍ମପୁର ଏସ୍ପି, ଯାହାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ନେଉଥିଲେ। ଇଏ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି ଆମେ ଦେଖିବା ସଭାସ୍ଥଳକୁ ଯଦି ଦେଖେଇବା, ସେଇଠି ଯୋଉ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଚାଷୀମାନଙ୍କ ପାଇଁ ସମସ୍ତ ପ୍ରାୟ ଯୋଉ ଲକ୍ଷେ ଚାଷୀ ଏଠାରେ ଆସି ରହିବେ, ସମସ୍ତଙ୍କ ପାଇଁ କିଟ୍ ବ୍ୟାଗର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଠାରେ ସମସ୍ତଙ୍କ ପାଇଁ ଯଦି ଦେଖିବେ କାଳିଆ ଯୋଜନା ପାଇଁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ପ୍ରାୟ ଲକ୍ଷେ ଚାଷୀ ଏଠାରେ ଆସି ପହଞ୍ଚିବେ। ତ ନିଶ୍ଚିତ ଭାବେ ଯଦି କହିବା ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ, 22ଟି ବ୍ଲକରୁ ପ୍ରତ୍ୟେକ ବ୍ଲକରୁ 5000 ଲେଖାଏଁ ଏଠାରେ ଚାଷୀ ଆସି ପହଞ୍ଚିବେ। ତ ନିଶ୍ଚିତ ଭାବେ ଲକ୍ଷାଧିକ ଚାଷୀଙ୍କର ସମାଗମ ହେବ, ଯାହାକୁ ନେଇ ବ୍ୟାପକ ବନ୍ଦୋବସ୍ତ ଦୀର୍ଘ ଦିନ ଧରି ଲାଗି ରହିଥିଲା, ବର୍ତ୍ତମାନ ଏହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇତି ସ୍ମୃତି।
ନିହାତି ଭାବେ। ତେବେ ଶକ୍ତିଧର, ଏହି କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ ଇତିସ୍ମୃତି, ଯାହା ସୂଚନା ମିଳିଛି ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଏଠାରେ ନିଶ୍ଚିତ ଭାବେ 22ଟି ବ୍ଲକ ତ ନିହାତି ଅଛି। 22ଟି ବ୍ଲକ ସହିତ ଗଞ୍ଜାମ ଜିଲ୍ଲାରେ ଯେହେତୁ ଅଛନ୍ତି ଚାରି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି, ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସହିତ ଆଉ କିଏ କିଏ ଆସିବା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ଜିଲ୍ଲାର ସମସ୍ତ MLA, MP ଏବଂ ମନ୍ତ୍ରୀମାନେ ଯୋଗ ଦେବେ। ଏବଂ ଇଏ ହେଉଛି କାଳିଆ ଯୋଜନା, ଭାରତବର୍ଷର ସବୁଠୁ ସର୍ବଶ୍ରେଷ୍ଠ ଯୋଜନା। ଏହାଦ୍ୱାରା ପ୍ରତ୍ୟେକ 85 ଲକ୍ଷ ଚାଷୀ ସିଧାସଳଖ ଭାବେ ଉପକୃତ ହେବେ, ଯେଉଁ କଥା କି ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ କରିନାହାନ୍ତି। ସେଇଥିପାଇଁ ଆଜି ଓଡ଼ିଶାର ସମସ୍ତ ଚାଷୀଙ୍କ ମୁହଁରେ ହସ ଫୁଟିଛି, ଉତ୍ସାହ ଆସିଛି। ଆମେ ଯେଉଁ ଲକ୍ଷ ଲୋକ ଆସିବା ପାଇଁ ଯେଉଁ ଯୋଜନା କରିଛୁ, ବର୍ତ୍ତମାନ ଆମେ ଦେଖୁଛୁ ଯେ ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ଏଠି ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଚାଷୀଙ୍କ ମୁହଁରେ ହସ ଫୁଟାଇବ କାଳିଆ ଯୋଜନା। କେମିତି ଦେଖୁଛନ୍ତି, ପ୍ରଥମ ଥର ପାଇଁ ଏତେ ବଡ଼ ଆୟୋଜନ ହେଉଛି ଆଉ ମୁଖ୍ୟମନ୍ତ୍ରୀ ସହିତ ଆଉ କିଏ କିଏ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି, କେମିତି ଦେଖୁଛନ୍ତି ବ୍ୟବସ୍ଥା ସବୁ?
ଦେଖନ୍ତୁ, କାଳିଆ ଯୋଜନା ଯାହାକି ବିଶେଷଜ୍ଞମାନେ କହିଲେ ଯେ ପୃଥିବୀର ସର୍ବଶ୍ରେଷ୍ଠ ଯୋଜନା, ଭାରତବର୍ଷ ନୁହେଁ ତ ପୃଥିବୀର ସର୍ବଶ୍ରେଷ୍ଠ ଯୋଜନା। ଏମିତି ଯୋଜନା ମାନେ ଚାଷୀମାନେ ଡାଇରେକ୍ଟ ବେନିଫିଟ ପାଇବା ଏବଂ କଣ୍ଟିନ୍ୟୁଅସଲି ସଷ୍ଟେନ୍ କରିବା ପାଇଁ 3 ବର୍ଷ ପାଇଁ ଦେବା ଏବଂ ସେମାନଙ୍କର ଉନ୍ନୟନ ପାଇଁ, ଉନ୍ନତି ପାଇଁ, ସେମାନଙ୍କର ଚାଷ କାର୍ଯ୍ୟରେ ଅନ୍ୟାନ୍ୟ ତାଙ୍କର ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ଏଇଟା ହେଉଛି ସର୍ବଶ୍ରେଷ୍ଠ ଯୋଜନା। ଏବଂ ସେ ଯୋଜନା ଗତ 25 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପୁରୀରେ ଉଦ୍ଘାଟନ କରିଛନ୍ତି, ଶୁଭାରମ୍ଭ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଏ ଯୋଜନା ଆଦୃତ ହେଇଛି, ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି, ଉତ୍ସାହର ସହ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅତି ଖୁସି ବ୍ୟକ୍ତ କରିଛନ୍ତି। କାରଣ ଏ ଯୋଉ ଯୋଜନା ନା କାଳିଆ ମହାପ୍ରସାଦ, ଯୋଉଟା ମହାପ୍ରସାଦ ତିଆରି ହେଉଛି ଚାଷୀମାନଙ୍କର ଉତ୍ପାଦିତ ଜିନିଷରୁ ମହାପ୍ରସାଦ ତିଆରି ହେଉଛି, ତ ତେଣୁକରି ତାକୁ କାଳିଆ ଯୋଜନା ଦିଆହେଇଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। କାହିଁକି କାଳିଆ ଯୋଜନା ହେଲା, କାଳିଆ କାହିଁକି ନାଁ ହେଲା, ତା କଥା ମଧ୍ୟ କ୍ଲାରିଫାଇ କରିଛନ୍ତି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଆଜି ଗଞ୍ଜାମ ଜିଲ୍ଲାରେ ଏଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ପାଖରେ ଏ ଯୋଉ ଆରମ୍ଭ, ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଆସି କିଛି ମାନେ ବେନିଫିସିଆରୀ ମାନଙ୍କୁ ବେନିଫିଟ ଦେବେ। ପ୍ରାୟ 47,000 ଚାଷୀ ବେନିଫିଟ ପାଇବେ ଏବଂ ସମସ୍ତେ କେମିତି ଆର ଉନ୍ନତି ମାନେ ଆର ବେନିଫିଟଟା ପାଇପାରିବେ, ସମସ୍ତେ ଏଇଟା କେମିତି ସଂଶ୍ଳିଷ୍ଟ ହେଇପାରିବେ, ଜଣେ ହେଲେ ଚାଷୀ ଯେମିତି ଛଡ଼ା ନଯିବ ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ତାଗିଦ କରି ଧ୍ୟାନ ଦେଇଛନ୍ତି। ତେଣୁ ଏ ହେଉଛି ସବୁଠୁ ବେଷ୍ଟ ଯୋଜନା ଏବଂ ସମସ୍ତଙ୍କ ଭିତରେ ଆଦୃତ ହେଇଛି।
ନିଶ୍ଚିତ ଭାବେ ଅନେକ ଯୋଜନା ଭିତରେ ଇଏ ହେଉଛି ମଦର ଅଫ୍ ଅଲ୍ ସ୍କିମ୍ସ। ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ଆଉ କିଛି ସମୟ ପରେ ଆସୁଛନ୍ତି, କଣ କହିବେ?
କାଳିଆ ଯୋଜନା ଯୋଉ ଏତେ ଯାକ ଲୋକ ଆସୁଛନ୍ତି, ସମଗ୍ର ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ତାର ତିନିଟା ଜିଲ୍ଲାରୁ ଚାଷୀମାନେ ଆସୁଛନ୍ତି। କାଳିଆ ଗୋଟେ ପ୍ରକୃଷ୍ଟ ଯୋଜନା, ଯୋଉଟାକି ଚାଷୀମାନଙ୍କୁ ଏବଂ ଭୂମିହୀନ ଚାଷୀମାନଙ୍କୁ, ଯୋଉମାନଙ୍କର ଚାଷ ଜମି ନାହିଁ, ସେମାନେ ଚାଷ କରୁଛନ୍ତି କିନ୍ତୁ ସେମାନେ ବେନିଫିଟ ପାଇପାରୁନାହାନ୍ତି, ସେ କଥାକୁ ମୁଖ୍ୟମନ୍ତ୍ରୀ ନଜର ରଖିକି କାଳିଆ ଯୋଜନା କରିଛନ୍ତି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ଛାଡ଼ ହେଇନାହିଁ, ରେସ୍ପନ୍ସିବିଲିଟି ଆସିବ, ଦାୟିତ୍ୱବୋଧ ଆସିବ, ଯାହାଦ୍ୱାରା ଦେଶ ବି ସମୃଦ୍ଧ ହେବ, ରାଜ୍ୟ ବି ସମୃଦ୍ଧ ହେବ ଏବଂ ସେମାନେ ବି ସମୃଦ୍ଧ ହେବେ। ସେଥିପାଇଁ କାଳିଆ ଯୋଜନା ବେଷ୍ଟ ଯୋଜନା। ସେଥିପାଇଁ ସମଗ୍ର ରାଜ୍ୟ ଦେଶରେ ମଧ୍ୟ ଏହାକୁ ପ୍ରଶଂସା କରାଯାଇଛି। ଆପଣମାନେ ଏଇଟା ଦେଖିପାରୁଥିବେ।
ନିଶ୍ଚିତ ଆଜ୍ଞା, ଆପଣ ହିଞ୍ଜିଳିକାଟର ପୂର୍ବତନ ବିଧାୟକ ମଧ୍ୟ ଥିଲେ, ବର୍ତ୍ତମାନ ଆପଣ ମଧ୍ୟ ସଂଗଠନ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, କଣ କହିବେ ଆଜିର କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କେମିତି ଅପେକ୍ଷା କରୁଛନ୍ତି?
ନିହାତି ଭାବେ ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ରଙ୍ଗେଇଲୁଣ୍ଡା ବିମାନ ଘାଟିରେ। ଧନ୍ୟବାଦ ଶକ୍ତିଧର ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ବର୍ତ୍ତମାନ ଯିବା, ପ୍ରତି ରବିବାର ଭଳି ଆଜି ମଧ୍ୟ ରାଜଧାନୀରେ ଆୟୋଜିତ ହେଉଛି ପଥ ଉତ୍ସବ। ଏନେଇ ଜନପଥରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପଥ ଉତ୍ସବ ଦେଖିବାକୁ ସକାଳୁ ସକାଳୁ ଜମିଲାଣି ଭିଡ଼। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାସ୍ତା ଉପରେ ନାଚ ଗୀତ ସହ ଯୋଗ, ବ୍ୟାୟାମ ଏବଂ ସାଇକ୍ଲିଂର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ବର୍ତ୍ତମାନ ଯିବା ପଥ ଉତ୍ସବ ସ୍ଥଳକୁ, ସେଠାରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି ଏବଂ ଆଜିର ପଥ ଉତ୍ସବରେ ବିଶେଷ ଥିମ୍ କଣ ରହିଛି?
ଦେଖନ୍ତୁ, ପଥ ଉତ୍ସବ ଆଜି ପୁଣି ଆରମ୍ଭ ହୋଇଛି ପ୍ରତି ରବିବାର ଭଳି। ଚଳିତ ବର୍ଷ ମାନେ କହିବାକୁ ଗଲେ ଏଇଟା 76ତମ ପଥ ଉତ୍ସବ ଆଜି ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ରହିଛି ପରିବେଶ ଏଠାକାର। ପ୍ରତିଥର ଭଳି ଏଥର ମଧ୍ୟ ସ୍ୱତନ୍ତ୍ର ଭାବେ ଯେଉଁ roller skating association, Odisha roller skating association ପକ୍ଷରୁ ସ୍ୱତନ୍ତ୍ର ଭାବେ ଏଠି ସ୍କେଟିଂ କରାଯାଉଛି। ଯେଉଁ ମୁଖ୍ୟତଃ କହିବାକୁ ଗଲେ ଆଜି ସମ୍ପୂର୍ଣ୍ଣ ପଥ ଉତ୍ସବ ରହିଛି, ଯେହେତୁ ମାନେ ରିପବ୍ଲିକ ଡେ ର ପୋଷ୍ଟ ରିପବ୍ଲିକ ଡେ ଆଜି ପାଳନ କରାଯାଉଛି କହିବାକୁ ଗଲେ, କାରଣ ସବୁଠି ପୁରା ପଥ ଉତ୍ସବ ପୁରା ସବୁଠି ଆଜି ଗୋଟେ ପ୍ରକାର ଦେଖିବାକୁ ମିଳୁଛି ସେଇ ଜାତୀୟତା ଭାବର ମାନେ ଦେଖିବାକୁ ମିଳୁଛି ପ୍ରତିଛବି। ଆପଣ ଗୀତରେ କୁହନ୍ତୁ, ସଙ୍ଗୀତରେ କୁହନ୍ତୁ, ତା ସହିତ ଯୋଉ ସ୍କେଟିଂ ବି ଯୋଉ ପିଲାମାନେ କରୁଛନ୍ତି, ତାଙ୍କ ଭିତରେ ମଧ୍ୟ ଫ୍ଲାଗ ଧରିକି ସେମାନେ ସ୍କେଟିଂ କରୁଛନ୍ତି। ନିହାତି ଭାବେ ଗୋଟେ ପ୍ରତିଥର ଭଳି ଏଥର ମଧ୍ୟ ବେଶ ଆକର୍ଷଣୀୟ ରହିଛି ଏଇ ପଥ ଉତ୍ସବ। ଆଉ ଆଜିର ଯୋଉ ମୁଖ୍ୟ ଆକର୍ଷଣ ରହିଛି, ଚଳିତ ବର୍ଷ ପଥ ଉତ୍ସବରେ ଯୋଉ ମୁଖ୍ୟ ଆକର୍ଷଣ ରହିଛି ଯେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ଯିଏ ଅଛନ୍ତି ସେମି ଫାଇନାଲିଷ୍ଟ ଥିଲେ ବିଷ୍ଣୁ ପ୍ରଧାନ, ବିଷ୍ଣୁ ପ୍ରସାଦ ଯିଏ ମ୍ୟାଜିସିଆନ, ସେମାନେ ଆଜି ମୁଖ୍ୟ ଆକର୍ଷଣ ଅଛନ୍ତି। ତା ସହିତ ଯୋଉ ନାଚ ଗୀତ ସବୁକିଛି ଚାଲିଛି, ତ ସମସ୍ତେ ଏନ୍ଜୟ କରୁଛନ୍ତି ଆଜିର ଏଇ ଯୋଉ ପଥ ଉତ୍ସବକୁ। ଆମେ ସିଧାସଳଖ ଯୋଉ ଲୋକମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ମ୍ୟାଡାମ, କଣ କହିବେ, ପଥ ଉତ୍ସବ ଯୋଉ ରହୁଛି ପ୍ରତିବର୍ଷ ଆଉ ଆଜି ସ୍ପେଶାଲି ଯୋଉ ପୋଷ୍ଟ ରିପବ୍ଲିକ ଡେ ସେଲିବ୍ରେସନ ଏଠି ଚାଲିଛି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ମୁଁ ଆକ୍ଚୁଆଲି ଭୁବନେଶ୍ୱର ଥାଇକି ବି ଦେଖିନଥିଲି, କିନ୍ତୁ ଆଜି ଏତେ ଏନ୍ଜୟ କରୁଛି, ଏତେ ଭଲ ଲାଗୁଛି। ଭୁବନେଶ୍ୱର ବାସିନ୍ଦାଙ୍କର ବହୁତ ମାନେ ମନ ପୁରା ବହୁତ ଖୁସି ହେଇଗଲା।
ଆମେ ରିପବ୍ଲିକ ଡେ ପାଳନ କରିଥିଲେ 26 ଜାନୁଆରୀ, ଆଜି ତାର ଠିକ ଗୋଟିଏ ଦିନ ପରେ ଆଜି ମଧ୍ୟ ପୁରା ଆମେ କହିବାକୁ ଗଲେ ଜନପଥରେ ସେଇ ଭାବ, ସେଇ ଜାତୀୟତା ଭାବ ଦେଖିବାକୁ ମିଳୁଛି।
ଏପର୍ଯ୍ୟନ୍ତ କମିନି ଲୋକଙ୍କର ଜୋଶ, ଜୋଶ କମିନି। ରିପବ୍ଲିକ ଡେ ଏତେ ଭଲ ଭାବରେ ପାଳନ କରୁଛନ୍ତି ଆଉ ଭୁବନେଶ୍ୱରବାସୀ ସ୍ପେସିଫିକ ନବୀନ ପଟ୍ଟନାୟକ ସକାଶେ ବହୁତ ଏନ୍ଜୟ କରୁଛନ୍ତି ବହୁତ।
କଣ କହିବେ ସାର୍, ଆପଣ କେମିତି ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି। ଭୁବନେଶ୍ୱର ଆମର ସବୁ ମାନେ ପଥ ଉତ୍ସବଟା ବହୁତ ଭଲ ଲାଗୁଛି ନା, ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ହେଲେ ଆଜି ଯେଉଁଟା ଆଜି ସବୁଠୁ ବହୁତ ଭଲ ଲାଗିଲା। ପିଲାମାନଙ୍କର ଯେଉଁ ଅଛି ଷ୍ଟିଚିଂ ବୋଲେ ଚାଲିଛି, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆମକୁ ଟିକେ ଭଲ ଲାଗୁଛି ଟିକେ ଦେଖିବାକୁ।
ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛନ୍ତି ଯୋଉମାନେ ଆସିଛନ୍ତି ଏଠିକି। ସବୁ ବର୍ଗର ଲୋକମାନେ ଏଠିକି ଆସିଛନ୍ତି, କାରଣ ପଥ ଉତ୍ସବ ଏମିତି ଗୋଟେ ପର୍ବ ରହିଛି ଯୋଉଥିରେ କି ସମସ୍ତେ ଏକାସାଥେ ସାମିଲ ହେଇଛନ୍ତି। କଣ କହିବେ, କେମିତି ଲାଗୁଛି, କେତେ ଏନ୍ଜୟ କରୁଛ?
ଭଲ ଏନ୍ଜୟ କରୁଛୁ।
ମ୍ୟାଜିକ ଦେଖିଲ କି ନାହିଁ?
ମ୍ୟାଜିକ ଦେଖିଲୁ, ଭଲ ହେଇଛି।
କଣ କହିବେ ଆପଣ, କେମିତି ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି ଦେଖିବାକୁ।
ବହୁତ ଏନ୍ଜୟ କରୁଛନ୍ତି। କଣ କହିବେ, ଆଜି ପୁରା ଯୋଉ ପୋଷ୍ଟ ରିପବ୍ଲିକ ଡେ ସେଲିବ୍ରେସନ ଏଠି ଚାଲିଛି, ତ କେମିତି ଏନ୍ଜୟ କରୁଛନ୍ତି?
ବହୁତ ବଢିଆ ଲାଗୁଛି। ଆଉ ରବିବାର ଦିନ ଭଲ ବି ଭଲ ପ୍ରୋଗ୍ରାମ ହୁଏ, ବୁଲିବା ପାଇଁ ସମସ୍ତେ ଆସନ୍ତି, ଫ୍ୟାମିଲି ନେଇକି ସମସ୍ତେ, ବ୍ୟାଚେଲର ବି ଆସନ୍ତି। ଆଉ ବହୁତ ବି ଖୁସି ଲାଗେ ଆଜି ରବିବାର ବୋଲି ବୁଲିବା ପାଇଁ। ଆଉ ଏତେ ଯଦି ଗହଳି ହେଇଛି, ଏତେ ଭଲ ଲାଗୁଛି ଭୁବନେଶ୍ୱର, ବହୁତ ସ୍ମାର୍ଟ ସିଟି ଭୁବନେଶ୍ୱର।
ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛନ୍ତି ଯୋଉମାନେ ବି ଅଛନ୍ତି। କଣ କହିବେ ଆପଣ, କେତେ ଏନ୍ଜୟ କରୁଛନ୍ତି ଆଜି ପୋଷ୍ଟ ରିପବ୍ଲିକ ଡେ କହିବାକୁ ଗଲେ ଏଠି ସେଲିବ୍ରେସନ ଚାଲିଛି?
ବହୁତ ବହୁତ ଭଲ ଚାଲିଛି।
ମ୍ୟାଜିକ ଦେଖିଲେ କି ନାହିଁ ବିଷ୍ଣୁ ପ୍ରସାଦଙ୍କର?
ନା, ଆମେ ସିଆଡ଼େ ଥିଲୁ। ହଁ, ପୁରା ଏନ୍ଜୟ।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ନିହାତି ଭାବେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଚାଲିଛି ମ୍ୟୁଜିକାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି, କାରଣ ଏଇ ଯୋଉ ନାଚ ଗୀତ ତା ସହିତ ମ୍ୟାଜିକ ଏ ସବୁ ଭିତରେ ଗୋଟେ ପୁରା ପଥ ଉତ୍ସବର କହିବାକୁ ଗଲେ ସମସ୍ତେ ବେଶ ଏନ୍ଜୟ କରୁଛନ୍ତି ପଥ ଉତ୍ସବକୁ। କଣ କହିବେ ଆପଣ, କେତେ ଏନ୍ଜୟ କରୁଛନ୍ତି ପଥ ଉତ୍ସବ?
ହଁ, ବହୁତ ଏନ୍ଜୟ କରୁଛୁ।
କେମିତି ଲାଗୁଛି, ମ୍ୟାଜିକ ଦେଖିଲେ କି ନାହିଁ?
ହଁ, ଦେଖିଲୁ।
ଭଲ ଲାଗିଲା?
ନାଇଁ, ମୁଁ କିଛି
କଣ କହିବେ ଆପଣ?
ବହୁତ ଭଲ ଲାଗିଲା ରାହାଗିରି, ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗିଲା।
ଆପଣ ଏନ୍ଜୟ କଲେ କି ନାହିଁ?
ଆଜ୍ଞା, ନିହାତି ଭାବରେ ବହୁତ ଖୁସି ଲାଗିଲା ସଣ୍ଡେ।
ନିଶ୍ଚିନ୍ତ। ହାପି ରାହାଗିରି।
କଣ କହିବେ, ଗୋଟେ ଆଜି କହିବାକୁ ଗଲେ ଗୋଟେ ପୋଷ୍ଟ ରିପବ୍ଲିକ ଡେ ଯେମିତି ଏଠି ସେଲିବ୍ରେସନ ଚାଲିଛି,
ନିହାତି ଭାବରେ ହବା ଦରକାର। ଆକ୍ଚୁଆଲି ରିପବ୍ଲିକ୍ ଡେ ସମସ୍ତେ ଖୁସି ହବା ଦରକାର।
ଆଜି ପୁଣି ଥରେ ମାନେ ଏଠିକାର ମାହୋଲ ବି ସେଇଭଳିଆ ରହିଛି।
ହଁ, ନିଶ୍ଚିନ୍ତ।
ହଁ, ନିହାତି ଭାବରେ ଏଇଠି ରହିଛି, ଗୀତ ବି ସେଇଭଳିଆ ହେଇଛି, ପୋଷ୍ଟର ବି ସେଇଭଳିଆ ମରା ହେଇଛି, ଫିଲ୍ ବି ହେଉଛି କି କିଛିଟା ହେଉଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଲୋକଙ୍କର ରହିଛି ପ୍ରତିକ୍ରିୟା, ଲୋକଙ୍କର ରହିଛି ବହୁତ ହି ମାନେ ଏଇ ଯୋଉ ପଥ ଉତ୍ସବ ରହିଛି ଆଜି 76ତମ ରେ ପଥ ଉତ୍ସବ ଆୟୋଜନ କରାଯାଇଛି, ତାକୁ ନେଇକି ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ନାଚ ଗୀତ ମ୍ୟୁଜିକ ତା ସହିତ ଯୋଉ ମ୍ୟାଜିକ ମଧ୍ୟ ରହିଥିଲା ଯୋଉ ବିଷ୍ଣୁ ପ୍ରସାଦଙ୍କର, ତା ମଧ୍ୟ ବେଶ ଆକର୍ଷଣୀୟ ରହିଛି। ସମସ୍ତେ ଆମେ କହିବାକୁ ଗଲେ ଯୋଉ ଲୋକମାନେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ମାନେ ଆମେ କହିବାକୁ ଗଲେ ଯୋଉ ଜନପଦ ଯେଉଁଭଳି ଭାବେ ଲୋକାରଣ୍ୟ ରହିଛି, ସେଇଥିରୁ ଆପଣ ଜାଣିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ଲୋକମାନେ, କାରଣ ଯୋଉ ମ୍ୟୁଜିକ ଚାଲିଛି ତା ସହିତ ଲୋକମାନଙ୍କ ପାଦ ମଧ୍ୟ ନାଚି ଉଠିଛି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, କାରଣ ରବିବାର ପ୍ରତି ରବିବାର ଯେଉଁଭଳି ଭାବେ ଏଇ ପଥ ଉତ୍ସବ ଚାଲିଛି, ତ ତାକୁ ନେଇକି ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି।
ନିହାତି ଭାବେ ନିହାତି ଭାବେ ଗତକାଲି ରିପବ୍ଲିକ ଡେ ପାଳନ କରୁଥିଲେ ସାରା ଦେଶ, ଆଜି ମଧ୍ୟ ଏହାର ଝଲକ ବର୍ତ୍ତମାନ ପଥୋତ୍ସବରେ ଦେଖିବାକୁ ମିଳିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ତାଜା ଚିତ୍ର ପାଇଁ। ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର ପଥୋତ୍ସବରୁ କିଭଳି ଭାବେ ଲୋକାରଣ୍ୟ ହୋଇ ଉଠିଛି